ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବର୍ଷା ପାଗ ହେଉଛୁ, ତ ବାବୁ ମାର୍କେଟ ଯାଇଛନ୍ତି, ତ କହି ଯାଇଛନ୍ତି କି ତାଙ୍କ ପାଇଁ ଟିକେ ଆଳୁ ପରଟା ବନେଇବା ପାଇଁ। ଆଉ ଘରେ ବି ମା ନାହାନ୍ତି, ବାପା ନାହାନ୍ତି, ତ ଯାଇଛନ୍ତି ଆମ ରିଲେଟିଭ୍ ଘରକୁ। ତ ପୁଅ ବି କ'ଣ କରୁଛି ଆଉ ମୁଁ ଏବେ କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ତ ପୁଅ ଆଜି ବର୍ଷା ପାଗ ହେଉଛି ବୋଲି ଛୁଆକୁ ଟିକେ ଶୀତ ଲାଗୁଛି, ତ ଦେଇ ତାକୁ ଟୋପି ପିନ୍ଧେଇ ଦେଇଛନ୍ତି। ବାପା କହିଦେ ଟାଟା, ଟାଟା କହିଦେ, କହିଦେ ଟାଟା, କହିଦେ ଟାଟା, ଟାଟା। ତ ସେ ଟିକେ ଲାଜ କରୁଛି, ତ କହିଥାନ୍ତା ଟିକେ, ସେ ଟାଟା କହିଥାନ୍ତା। ସେଇ ଟୋପିଟା ପିନ୍ଧିଲା ପରେ ସବୁବେଳେ କୁହେ କି ହାପି ବାର୍ଥଡେ ଟୋପି ମୋର କହିଥାନ୍ତା। ତ ସେ ଟିକେ କ୍ୟାମେରା ଦେଖୁଛୁ, ତାକୁ ଟିକେ ଲାଜ ଲାଗୁଛି। ବାପା କହିଦେ ଟିକେ ଟାଟା କହିଦେଲୁ, କହିଦେ ଟିକେ ଟାଟା, କହ ଟାଟା ସମସ୍ତଙ୍କୁ। ତ ଆଳୁକୁ କୁକରରେ ମୁଁ ସିଝାଇବା ପାଇଁ ବସେଇ ଦେଇଛି। ତ ଏବେ ଅଟାଟା ଦଳିଦେବି, ଦଳି ମସଲା କରିବି। କେମିତି କ'ଣ କରୁଛି ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ଡିଜେ। ସାଙ୍ଗମାନେ, କୁକୁର ସହିତ ପୁଅ ଖେଳୁଛୁ ଝୁଲ ଝୁଲ କରିକି।
ଝୁଲ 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 ଝୁଲ।
ବାପା, ସେଟା କ'ଣ ଲୋ? କୁକୁ। ହେ ନା, ଏଟା ବିଲେଇ, ଏଟା ବିଲେଇ ନା, ବିଲେଇ କୁକୁ। ତ ସାଙ୍ଗମାନେ, ପୁଅ ସେଠି ଖେଳୁଛୁ, ମୁଁ ଏଇ ଅଟା ଦଉଛି, ରୁଟି ବନେଇବା। ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ସିଝେଇଥିଲି, ତାକୁ ଚକୁଡ଼ି ରଖିଦେଇଛି। ତ ପିଆଜ, ଗାଜର ଆଉ ଏଠି କଞ୍ଚା ଲଙ୍କା ଆଉ ସବୁ କାଟିକି ରଖିଛି ମସଲା ତିଆରି କରିବା ପାଇଁ। ଆଉ ଅଟା ବି ମୋର ଚକଡ଼ା ହେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ, ମୁଁ କେମିତି ଆଳୁ ପରଟା ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଏବେ ମସଲାଟାକୁ ରେଡ଼ି କରିଦେବି ଆଗେ। ପିଆଜ, ଗାଜର ଆଉ ଲଙ୍କାକୁ ମୁଁ ଭାଜିଦେବି। ଭାଜି ସାରିଲା ପରେ ଆଳୁ ଦେହରେ ପକେଇ ଦେଇ ତାକୁ ଟିକେ ଚକଡ଼ା। ଲୁଣ, ଧନିଆ ପାଉଡ଼ର ପକେଇଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ ନା। ମୋର ପିଆଜ ଗାଜର ମସଲାଟା ହେଇଗଲାଣି। ତ ମୁଁ ଏ ଆଳୁଟା ଏମିତି ଯେଉଁ ଚକୁଡ଼ି ରଖୁଛି, ତା ଦେହରେ ମିଶେଇ ମସଲା ପୁରା ରେଡ଼ି କରିଦେବି। ଆଉ ମସଲା ଗୁଡ଼ାକ ହେଇଗଲାଣି, ଏବେ ମୁଁ ଆଳୁକୁ ତା ସହିତ ପକେଇ ମିକ୍ସ କରିଦେବି। ମସଲାଟା ଭଲ ଭାବରେ ମିଶିଗଲା ପରେ ସବୁ ଜିନିଷର ଟେଷ୍ଟଟା ଜଣାପଡ଼ିବ। ତାପରେ ଲୁଣ କି ଲଙ୍କା ଯାହା ବି ପକେଇବୁ, ଭଲ ମସଲା, ଗୁଣ୍ଡ ମସଲା ଯାହା ବି ପକେଇବୁ, ତା ଟେଷ୍ଟଟା ଜଣା ପଡ଼ିଯିବ।
ଆମର ଆଳୁ ମସଲା ପୁରା ରେଡ଼ି, ଆମର କାକାଙ୍କର ଫେଭରାଇଟ୍।
ବାବୁଙ୍କର ବର୍ଷା ସିଜନ୍ ଆସିଲେ ତ ତାଙ୍କର ପ୍ରାୟ ସମୟରେ ସେ ଆଳୁ ପରଟା ଖାଇବାକୁ ବହୁତ ପସନ୍ଦ।
ଆଳୁ ପରଟା।
ଅଲମୋଷ୍ଟ ମୋ ମସଲାଟା, ଆଳୁ ମସଲାଟା ରେଡ଼ି ହେଇଯାଇଛି। କେବଳ ମୁଁ ଆଳୁ ପରଟାଟା ତିଆରି କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଖାଇଲା ପରେ ତା ଟେଷ୍ଟଟା ଜଣାପଡ଼ିବ। ସାଙ୍ଗମାନେ, ଦେଖନ୍ତୁ, ମୋ ଆଳୁ ପରଟାଟି ରେଡ଼ି ହେଇସାରିଛି।
ଏଇଠି ରଖିକି ପକା।
ତ ଆଳୁ ପରଟାଟାକୁ ଏମିତି ବି କଲେ ଭଲ ଲାଗେ ଖାଇବା ପାଇଁ, କାହିଁକିନା ଆଳୁ ଗୁଡ଼ା ପୁରା ସମ୍ପୂର୍ଣ୍ଣ ପୁରା ସେଟ୍ ହେଇକି ରୁହେ। ତ ଅଲମୋଷ୍ଟ ଆଳୁ ପରଟା ତିଆରି ହେଇଗଲା। ତ ମୁଁ ଏଇଟାକୁ ଏଇ ଗ୍ୟାସ୍ ଉପରେ ଏମିତି ବସେଇଦେବି, କାହିଁକିନା ବାବୁ ଆସିଲା ବେଳକୁ ଏମିତି ଗରମ ଥିବ। ତାୱାଟା ଗରମ ଅଛି, ଯେହେତୁ ଗରମ ଥିବ। ମୁଁ ଏଇଠି ପୁଅର କ୍ଷୀର ବସେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ତ ବାବୁ ଯାଇଛନ୍ତି ମାର୍କେଟ, ତ ମାର୍କେଟରୁ ଆସିଲେ ଆମେମାନେ ଖାଇବେ। ତ ନେକ୍ସଟ ଭିଡ଼ିଓରେ ମୁଁ କ'ଣ ତିଆରି କରି ଆପଣମାନଙ୍କ ପାଖରେ ସେୟାର କରିବି, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।